ଆମେ ଜାଣିଥିଲୁ ପଇସା ଦେବ ଗଣି, ପାଣି ପିଇବ ଛାଣି। କିନ୍ତୁ ପୁରୀ ବିଦ୍ୟୁତ ବିଭାଗର ନୀତି ହେଉଛି ପଇସା ନେବ ଗଣି, ବାମ୍ଫ ଦେବ ପୁଣି। ବିଦ୍ୟୁତ ବିଲ୍ ଆଦାୟ କଲାବେଳେ ଇଂରେଜ ଶାସନ ଭଳି ଗୁଣ୍ଡାରାଜ ଚଳାଇବାକୁ ପଛଉନାହାନ୍ତି। ବିଦ୍ୟୁତ ଆଦାୟକାରୀଙ୍କ ନିୟମରେ ଉଲ୍ଲେଖ କରାଯାଇଛି କି ବକେୟା ବିଦ୍ୟୁତ ବିଲ୍ ଆଦାୟ କରିବାର 15 ଦିନ ପୂର୍ବରୁ ନୋଟିସ କରି ଜଣାଇବାକୁ ପଡ଼ିବ କି ବିଦ୍ୟୁତ ବିଲ୍ ଆଦାୟ କରିବାକୁ ଆସିବେ। କିନ୍ତୁ ପୁରୀ ବିଦ୍ୟୁତ ବିଭାଗ ଏସବୁ ନୀତିକୁ ଭୁଲିଯାଇ ନିଜ ଘଇତା ପଣିଆରେ ହଠାତ୍ ଆସି ବିଦ୍ୟୁତ ବିଲ୍ ଆଦାୟ କରୁଛନ୍ତି। ଯଦି କାହାର କିଛି ବିଲ୍ ବକେୟା ଆକାରରେ ରହିଯାଉଛି, ସାଥେ ସାଥେ ବିଦ୍ୟୁତ ଲାଇନ କାଟି ଦଉଛନ୍ତି। ସେଥିପାଇଁ ଆମେ କହିଲୁ ନା, ପୁରୀ ବିଦ୍ୟୁତ ବିଭାଗ ଡାଇଲଗ ହେଲା ପଇସା ଦିଅ ଗଣି, ବାମ୍ଫ ନିଅ ପୁଣି। ତେବେ ଡେରି କାହିଁକି, ଆସନ୍ତୁ ଆଜି ପୁରୀ ବିଦ୍ୟୁତ ବିଭାଗର ଆଦାୟକାରୀ ସଂସ୍ଥା ପବ୍ଲିକ ଉପରେ ବିନା ନୋଟିସରେ ଘଇତାପଣିଆ ଦେଖାଇ ଆଦାୟ କେମିତି କରୁଛି ବିଦ୍ୟୁତ ବିଲ୍, ଆମ ପୁରୀ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ପୁରୀରେ ଫେଡକୋ କମ୍ପାନୀ ବିଦ୍ୟୁତ ଗ୍ରାହକମାନଙ୍କୁ କିଭଳି ଭାବରେ ହଇରାଣ ହରକତ କରୁଛନ୍ତି, ଆସନ୍ତୁ ଦେଖିବେ। ପୁରୀ ଜିଲ୍ଲାର ପୁରୀ ମ୍ୟୁନିସିପାଲିଟି ଏରିଆର ମାଟିଆପଡ଼ା ଛକ ନିକଟସ୍ଥ ଗ୍ରାମବାସୀମାନେ କେଉଁ ଭଳିଆ ଅପଦସ୍ଥ ହେଉଛନ୍ତି। ସୁରକ୍ଷାକର୍ମୀଙ୍କୁ ନେଇକି ସେଠି ବିଦ୍ୟୁତ ବିଚ୍ଛିନ୍ନ କରାଯାଉଛି, ଯେଉଁଟାକି ଆକ୍ଟରେ ଲେଖା ଅଛି 2003 56 ଧାରାରେ 15 ଦିନ ପୂର୍ବରୁ ନୋଟିସ୍ ଜାରି କରିବେ, ତାପରେ ଯାଇ ବିଦ୍ୟୁତ ବିଚ୍ଛିନ୍ନ କରିବେ। କିନ୍ତୁ ସେଠି ନୋଟିସ୍ ନ ଦେଇକି ବିଦ୍ୟୁତ ବିଚ୍ଛିନ୍ନ କରୁଛନ୍ତି ଜୋର ଜବରଦସ୍ତି। ଆସନ୍ତୁ ମାଟିଆପଡ଼ା ଛକ ନିକଟରେ କିଭଳି ଭଳି ଅବସ୍ଥା, ସୁରକ୍ଷାକର୍ମୀ ଏବଂ ଗ୍ରାହକମାନେ ମୁହାଁମୁହିଁ ହେଇଛନ୍ତି, ଆସନ୍ତୁ ଦେଖିବା। କ'ଣ ହେଇଛି?
ଆଜ୍ଞା, ଲାଇନ୍ ବିଲ୍ ଗୁଡ଼ା କାଟି ପକଉଛନ୍ତି, ବିନା ନୋଟିସ୍ କାଟୁଛନ୍ତି। ପଇସା ଦବୁ ବୋଲି କହୁଛୁ, ସେ ସାଙ୍ଗେ ସାଙ୍ଗେ ଲାଇନ୍ କାଟି କାଟିଲେଣି। ଆଜ୍ଞା, ଲାଇନ୍ ବିଲ୍ ଗୁଡ଼ା କାଟି ପକଉଛନ୍ତି, ବିନା ନୋଟିସ୍ କାଟୁଛନ୍ତି। ପଇସା ଦବୁ ବୋଲି କହୁଛୁ, ସେ ସାଙ୍ଗେ ସାଙ୍ଗେ ଲାଇନ୍ କାଟି କାଟିଲେଣି।
ବାବୁ, କ'ଣ କ'ଣ ହାତ ମାରିଲ? କାଇଁ ହାତ ମାରିଲ? କାଇଁ ହାତ ମାରିଲ? ହାତ ମାରିଲ? କାଇଁ ହାତ ମାରିଲ?
ଧକ୍କା ଦଉଛନ୍ତି, ଧକ୍କା ମାରୁଛନ୍ତି।
କ'ଣ ପାଇଁ ହାତ ମାରିଲ? କ'ଣ ପାଇଁ ହାତ ମାରିଲ? ମୁଁ ପଚାରି କ'ଣ ପାଇଁ ହାତ ମାରିଲ? କ'ଣ ପାଇଁ? କ'ଣ ଗୁଣ୍ଡାଗିରି? ଗୁଣ୍ଡାଗିରି ଆରେ କ'ଣ ପାଇଁ? କ'ଣ ପାଇଁ?
ଲାଇନ୍ଟା ଦିଅ, ଲାଇନ୍ଟା ଦିଅ।
କ'ଣ ପାଇଁ? କ'ଣ ଆପଣଙ୍କ ନାଁ? ଆପଣ ପରିଚୟ ଦେଲେ, ପରିଚୟ ଦିଅନ୍ତୁ। ହଁ, କ'ଣ ହେଇଛି?
ହଁ, ସବୁ ଲାଇନ୍ କଟା ହଉଛି। ଆଉ ତମେ ହୋଟେଲ ମାନଙ୍କରେ ଲକ୍ଷ ଲକ୍ଷ ଟଙ୍କା ପାଉଛନ୍ତି, ତାଙ୍କର କେତେ ଲାଇନ୍ କାଟୁଛ?
ସମୟ ଦେଇଛନ୍ତି? ଦେଇଛନ୍ତି?
ପଇସା ଅଧିକ ଦେବେ ଆପଣଙ୍କୁ, ଯାହା ହେଇଛି କିଛି ପଇସା ଅଧିକ ଦେବେ, ସେ କଥା କଣ ଦେବେ ଅଧିକ ନା ପେମେଣ୍ଟ ଦେବେ?
ମୁଁ ପଚାରୁଛି,
ପେମେଣ୍ଟ ଦେବେ, ଲାଇନ୍ ପେମେଣ୍ଟ ଦେବେ।
ନୋଟିସ୍ ଦେଇଛନ୍ତି? ନୋଟିସ୍ ଦେଇଛନ୍ତି? ନୋଟିସ୍ ଦେଇନାହାନ୍ତି। ଆପଣ କ'ଣ ପାଇଁ ନୋଟିସ୍? ଆପଣ କ'ଣ ପାଇଁ ନୋଟିସ୍ ଦେଇନାହାନ୍ତି? କ'ଣ ନୋଟିସ୍ ଦିଆହେଲେ? କାହିଁ
ମହଲତ ମାଗିଥିଲୁ, ଆମେ ମହଲତ ମାଗିଥିଲୁ ଯେ ଆମକୁ 4-5 ଦିନ ସମୟ ଦିଅନ୍ତୁ ଲାଗି ଆମକୁ ଟାଇମ୍ ଲାଗି ମାଗିଲୁ ଆମେ।
ନା, 15 ଦିନ ସମୟ ଦେବେ, 15 ଦିନ ସମୟ ଦେବେ, ନୋଟିସ୍ ଦେବେ।
2 ଦିନ ହେଇଛି, 2 ଦିନ ଭିତରେ ଆମକୁ ଆସିକି ଆମେ କାଟି ଦଉଛନ୍ତି।
ମୁଁ ତାଙ୍କୁ କହିଥିଲି 26 ତାରିଖ ଦିନ ପଇସା ଦିଆହବ, 26 ତାରିଖ ଦିନ ପଇସା ଦିଆହବ।
ହଁ,
ଆଇଥିଲେ ସେମାନେ, ଆଇଥିଲେ 3-4 ଜଣ।
ମନା ପୂର୍ବରୁ ଘରେ 4 ଦିନ ତଳେ ସେ ଆସିଥିଲେ। ଆଚ୍ଛା, 4 ଦିନ ରହିଲେ, କହିଲେ ଦେଖ, ଦୋକାନକୁ ପଇସା ଦିଆହବ। ଆମେ ତ ଦୋକାନକୁ ପଇସା ଦିଆହେଉଛି, ଆମେ ଦୋକାନକୁ ଘର ପଇସା ଦୋକାନ ପଇସା ଦିଆହେବ କହିଦେଲେ। ଘରେ ମୋର ବହୁ ଅସୁବିଧା, ଆସିକି ସଡନ୍ କିଛି ନାହିଁ, ନୋଟିସ୍ ଫୋଟିସ୍ କିଛି ଦେଇନାହାନ୍ତି, ସଡନ୍ ଲାଇନ୍ଟା କାଟିଦେଲେ।
ତାପରେ ଆଉ କ'ଣ କହିଲେ?
ଆଜ କହିଲେ ପଇସା ପେମେଣ୍ଟ କର। ଆମେ କହିଲେ ଆମେ ତମକୁ 26 ତାରିଖ ଦିନ କୁହାହେଇଥିଲା, ଆମେ ତ ନୋଟିସ୍ କିଛି ଦେଇନ। ଆମେ ଦେଖିଲା ବେଳକୁ ଘରେ ବଇଛୁ, ଲାଇନ୍ଟା କାଟିଦେଲେ।
ଶୁଣନ୍ତୁ, ଆପଣ ତ ଲାଇନ୍ ପିଲା ଛୁଆ ନେଇ ତ ଲାଇନ୍ ତ କେବେ କାଟି ପାରିବେ? ନୋଟିସ୍ ନା, ନୋଟିସ୍ ଦେଇନାହାନ୍ତି ବୋଲି ସେ ତ କମ୍ପାନୀ ନିଜେ କହୁଛନ୍ତି। କେମିତି ନୋଟିସ୍ ଦେଇଛନ୍ତି?
ନାଇଁ ସାର୍, କୋର୍ଟର ସାର୍, କୋର୍ଟର ଷ୍ଟାଟସ୍ ଅର୍ଡ଼ର ଅଛି, ଲାଇନ୍ କାଟି ପାରିବେନି। ଆପଣ କହିବେ କାଟିବି ବୋଲି, କିନ୍ତୁ କାଟି ପାରିବେନି ଆପଣ। ଆଉ ବୁଝିଲ ଆଜିରେ ଶୁଣନ୍ତୁ ସାର୍, ମାର୍ଚ୍ଚ ମାସ ଟାଇମ୍ ଅଛି ଆହୁରି 31 ଡେଜ୍,
ଆମକୁ ମହଲତ ଦେଇଥିଲେ।
ଆହୁରି 10 ଡେଜ୍ ଟାଇମ୍ ଅଛି ଆଜ୍ଞା। ଆପଣ 31 ତାରିଖ ଭିତରେ ଆପଣ ଦିଅନ୍ତୁ।
ଆମେ ମହଲତ ମାଗିଥିଲୁ ନା, ମହଲତ ଦେଇଥିଲେ।
କରେଣ୍ଟ ବିଲ୍ ଦିଆହଉଛି ନା ନାଇଁ ପ୍ରତି ମାସରେ? ଆଉ ତା ମାନେ କ'ଣ ଆଉ ଟଙ୍କା 4000 ଅଛି ଗୋଟେ ଲୋକ ଦେବ କି? ସେ 4000 2000 ଦଉଛି, ଶୁଣୁଛୁ ଆଜ୍ଞା, 4000 2000 ଦଉଛି, ତମେ ତା ଲାଇନ୍ଟା କଟା ହେଇଛି।
ଆଜ୍ଞା, ପୁରୀ ଟାଉନ ସମସ୍ତେ କଣ କ୍ଲିୟର କରିଦେଉଛନ୍ତି? ପୁରୀ ଟାଉନ ସମସ୍ତଙ୍କର କ୍ଲିୟର ଅଛି? ପୁରୀ ଟାଉନ ସମସ୍ତଙ୍କର କ୍ଲିୟର ଅଛି? ପୁରୀ ଟାଉନ ସମସ୍ତେ କ୍ଲିୟର ଅଛି। ଆଉ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।